ଆଇଟମ୍ ଗାର୍ଲରୁ ଯାତ୍ରା ମାଲିକାଣୀ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ରାଣୀ। ବର୍ଷ 2025-2026ରେ ରାଣୀ ଆଣିବେ ଚାରିଟି ନାଟକ। 2 ବର୍ଷ ପରେ ଦର୍ଶକ ପୁଣି ଦେଖିବେ ଯାତ୍ରା ସ୍ବର୍ଣ୍ଣ ମନ୍ଦିର। ଲେଡି ଗ୍ୟାଙ୍ଗଷ୍ଟରରେ ମୁଖ୍ୟ ଚରିତ୍ରରେ ରାଣୀ ପଣ୍ଡା। ସେପ୍ଟେମ୍ବର 1ରୁ ମାର୍କେଟକୁ ଆସିବ ସ୍ୱର୍ଣ୍ଣ ମନ୍ଦିର। ଓଡ଼ିଶାର ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ହୋଇଛନ୍ତି ଜଣାଶୁଣା ଅଭିନେତ୍ରୀ ରାଣୀ ପଣ୍ଡା। ଏହି ଖବର ଯାତ୍ରାପ୍ରେମୀଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ସୃଷ୍ଟି କରିଛି। ସ୍ୱର୍ଣ୍ଣ ମନ୍ଦିରର ଶୁଭ ମୁହୂର୍ତ୍ତ ଅବସରରେ ରାଣୀ ପଣ୍ଡାଙ୍କୁ ଏହି ଦାୟିତ୍ୱ ଗ୍ରହଣ କରିବାର ଘୋଷଣା କରାଯାଇଛି। ରାଣୀ ପଣ୍ଡା କହିଛନ୍ତି, ନୂଆ ରୂପ, ନୂଆ ରଙ୍ଗ ଓ ନୂଆ ଢଙ୍ଗରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦର୍ଶକଙ୍କ ପାଖରେ ପହଞ୍ଚିବ। ସେ ଦର୍ଶକଙ୍କୁ ଉନ୍ନତ ମଞ୍ଚ ପ୍ରଦର୍ଶନ, ଆଧୁନିକ ସାଉଣ୍ଡ ଓ ଲାଇଟିଂ ସିଷ୍ଟମ ଏବଂ ଆକର୍ଷଣୀୟ କାହାଣୀ ମାଧ୍ୟମରେ ଏକ ଅଭୂତପୂର୍ବ ଅନୁଭୂତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, Odisha digital.